ଡିଅର୍ ଷ୍ଟୁଡେଣ୍ଟସ୍, ମଣିଷର ଦୁଇ ପ୍ରକାର ଗ୍ରନ୍ଥି ବା ଗ୍ଲାଣ୍ଡସ୍ ଅଛି। ଗୋଟିଏ ହେଉଛି ବହିସ୍ରାବୀ ଗ୍ରନ୍ଥି ବା ଯାହାକୁ ଆମେ କହୁଛେ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡସ୍, ଆଉ ଗୋଟେ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍। ଆମର ଯେଉଁ ଲାଳ ଗ୍ରନ୍ଥି, ଯକୃତ, ଏଗୁଡ଼ିକ ଆମ ଶରୀରର ସବୁ ବହିସ୍ରାବୀ ଗ୍ରନ୍ଥି। ଏଥିରୁ ଏନ୍ଜାଇମ୍ ଓ ଅନ୍ୟ କେତେକ ପଦାର୍ଥ କ୍ଷରିତ ହୁଏ। ଏଇ ଯେଉଁ କ୍ଷରିତ ହେଉଥିବା ପଦାର୍ଥ ଗୁଡ଼ିକ ନାଳ ଦେଇ, ନାଳ ମାନେ ଡକ୍ଟ, ଯେଉଁ ପାଇପ୍ ଭଳିଆ ସିଷ୍ଟମ୍ ଦେଇ ଗ୍ରନ୍ଥି ବାହାରକୁ ଆସେ। କିନ୍ତୁ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଆମେ କହୁଛେ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍, ଏଗୁଡ଼ିକରୁ କ୍ଷରଣ ହେଉଥିବା ହରମୋନ୍ ନାଳବିହୀନ ଅଟେ। ତାର କୌଣସି ଡକ୍ଟ ନାହିଁ। ସେଥିରୁ ହରମୋନ୍ କ୍ଷରଣ ହୋଇ ସିଧାସଳଖ ରକ୍ତରେ ଆସି ମିଶୁଛି। ତେଣୁ ଏଗୁଡ଼ିକ ହେଉଛି ଡକ୍ଟଲେସ୍ ଗ୍ଲାଣ୍ଡସ୍। ଆଉ ଏ ହରମୋନ୍ ଗୁଡ଼ିକ ବ୍ଲଡ଼ ମାଧ୍ୟମରେ ଦୂର ସ୍ଥାନକୁ ଯାଇ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟିସ୍ୟୁରେ କାର୍ଯ୍ୟ କରେ। କାର୍ଯ୍ୟ ସରିବା ପରେ ହରମୋନ୍ ନଷ୍ଟ ହୋଇଯାଏ। ବର୍ତ୍ତମାନ ଆମ ଶରୀରର ଅନ୍ତଃସ୍ରାବୀ ତନ୍ତ୍ର ବା ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବିଷୟରେ ଆଲୋଚନା କରିବା। ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇ ଆମ ଶରୀରରେ ଅନ୍ତଃସ୍ରାବୀ ତନ୍ତ୍ର ବା ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଗଠିତ ହୋଇଛି। ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି। ତେଣୁ ପିଲେ, ଏହାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ବା ନ୍ୟୁରୋ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବୋଲି କୁହାଯାଏ। ମାନବ ଶରୀରରେ ଅନେକ ଗୁଡ଼ିଏ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ଯେଉଁଗୁଡ଼ାକ ଆମେ ଆଲୋଚନା କରିବା। ବର୍ତ୍ତମାନ ସେ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ଉପରେ ଦେଖ ପିଲେ, ଚିତ୍ର ଦ୍ୱାରା ମୁଁ ଦେଖାଉଛି। ଗୋଟେ ରହିଛି ଦେଖ, ଏଇଟା ହେଉଛି ପିଟ୍ୟୁଟାରୀ, ଏଇଟା ହେଉଛି ଥାଇରଏଡ଼, ଏଇଟା ହେଉଛି ପାରାଥାଇରଏଡ଼। ଏଇଟା ଦେଖ, ପାକସ୍ଥଳୀ ପାଖରେ ଅଛି ଅଗ୍ନାଶୟ। ଏଇଟା ହେଉଛି ଅଧିବୃକ୍କ ଗ୍ରନ୍ଥି, ଏଇଟା ହେଉଛି ଡିମ୍ବାଶୟ, ଏଇଟା ହେଉଛି ଶୁକ୍ରାଶୟ। ବର୍ତ୍ତମାନ ପ୍ରଥମେ ଆମେ ଏଇ ଗ୍ଲାଣ୍ଡସ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଆଉ ଗୋଟେ ଗ୍ଲାଣ୍ଡ ଉପରେ ଆଲୋଚନା କରିବା, ଯାହାକୁ ଆମେ କହୁଛେ ହାଇପୋଥାଲାମସ୍। ଏଇ ଯେଉଁ ହାଇପୋଥାଲାମସ୍ ଦେଖ ପିଲେ, ଅଗ୍ର ମସ୍ତିଷ୍କ, ଆମେ ଯାହା କହୁଥିଲେ ଫୋର୍ ବ୍ରେନ୍, ଫୋର୍ ବ୍ରେନ୍ରେ ଥିବା ଥାଲାମସ୍ର ନିମ୍ନ ଭାଗରେ ଏବଂ ପିଟୁଟାରୀ ଗ୍ରନ୍ଥିର ଉପରକୁ ଅଛି। ଏ ହାଇପୋଥାଲାମସରୁ କେତେକ ରିଲିଜିଂ ହରମୋନ୍ ଏବଂ କେତେକ ଇନହିବିଟିଂ ହରମୋନ୍ କ୍ଷରଣ ହୁଏ। ଏ ସବୁ ହରମୋନ୍ ପିଟୁଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରନ୍ତି। ବର୍ତ୍ତମାନ ଦେଖିବା ଆମର ପିଟୁଟାରୀ ଗ୍ରନ୍ଥି ବା ଯାହାକୁ ଆମେ କହୁଛେ ମାଷ୍ଟର ଗ୍ଲାଣ୍ଡ। ପିଟୁଟାରୀ ଗ୍ରନ୍ଥି ହାଇପୋଥାଲାମସ୍ ସହିତ ଗୋଟିଏ ଛୋଟ ବୃନ୍ତ ବା ଷ୍ଟକ୍ ସାହାଯ୍ୟରେ ଦେଖୁଛ ଲାଗି ରହିଛି ନା ନାହିଁ? ଏଇ ଗ୍ରନ୍ଥି ଦୁଇଟା ପୃଥକ ଖଣ୍ଡକୁ ନେଇ ଗଠିତ। ଏଇଟା ଦେଖ ପିଲେ, ଏଇଟା ହେଉଛି ଏଡିନୋ ହାଇପୋଫାଇସିସ୍, ଏକଟା ହେଉଛି ନ୍ୟୁରୋ ହାଇପୋଫାଇସିସ୍। ଏ ଦୁଇଟା ପାର୍ଟରୁ ଭିନ୍ନ ଭିନ୍ନ ହରମୋନ୍ କ୍ଷରଣ ହେଉଛନ୍ତି। ଦେଖ ପିଲେ, ଏଡିନୋ ହାଇପୋଫାଇସିସ୍ରୁ କ'ଣ କ'ଣ ସବୁ କ୍ଷରଣ ହେଉଛନ୍ତି? ଏଥିରୁ ପ୍ରଥମେ କ୍ଷରଣ ହେଉଛି ଗ୍ରୋଥ୍ ହରମୋନ୍। ଆ ନାଁ ହେଉଛି ଗ୍ରୋଥ୍ ହରମୋନ୍। ଏହା ଗ୍ରୋଥ୍ କରାଉଛି, ଶରୀର ବୃଦ୍ଧି କରୁଛି। ବାଲ୍ୟ ଅବସ୍ଥାରେ ପିଲା ଯଦି ଏହାର କ୍ଷରଣ କମ୍ ହେବ, ତାହେଲେ ବ୍ୟକ୍ତିର ଆଉ ଏତେ ଗ୍ରୋଥ୍ ହେବନି କି ଉଚ୍ଚତା ବଢ଼ିବନି, ସେ ବାମନ ହୋଇ ରହିବ। ଏହାକୁ କୁହନ୍ତି ବାମନତା ବା ଡ୍ୱାର୍ଫିଜିମ୍। କିନ୍ତୁ ଯଦି ଏହାର ଅଧିକା କ୍ଷରଣ ହେଲା, ତାହେଲେ କ'ଣ ହେବ ନା ପିଲାଟାର ଜୋର ବୃଦ୍ଧି ଘଟିବ, ସେ 8ରୁ 9 ଫୁଟ ପର୍ଯ୍ୟନ୍ତ ହେଇଯିବ। ଏହାକୁ ଆମେ କହୁଛେ ଅତିକାୟତ୍ୱ ବା ଗିଗାଣ୍ଟିଜିମ୍। ଆଦେହରୁ ଆଉ ଗୋଟିଏ ହରମୋନ୍ କ୍ଷରଣ ହେଉଛି, ଯାହା ନାଁ ହେଉଛି ପ୍ରୋଲାକ୍ଟିନ୍, ଆମେ PRL ବୋଲି କହୁଛେ। ଏହା ପିଲେ ମାଆର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ, ଫଳରେ ଶିଶୁ ପାଇଁ ସେଥିରେ କ୍ଷୀର ତିଆରି ହୁଏ। ପରବର୍ତ୍ତୀ ଗୋଟେ ହରମୋନ୍ ହେଉଛି ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ୍, ଯାହାକୁ କହୁଛେ ଆମେ FSH। ଏହି ହରମୋନ୍ ତୁମର ଯେଉଁ ଡିମ୍ବାଶୟ ଅଛି, ଡିମ୍ବାଶୟ ପୁଟିକାର ବୃଦ୍ଧି କରାଏ, ଯାହାକୁ ଆମେ କହୁଛେ ଓଭାରିଆନ୍ ଫଲିକେଲ୍।
ତାପରେ ପରବର୍ତ୍ତୀ ଆଉ ଗୋଟେ ହରମୋନ୍ ହେଉଛି LH, luteinising hormone. ଏହା ପିଲେ ଓଭ୍ୟୁଲେସନ୍ କରାଉଛି, ମାନେ ଡିମ୍ବୋଦୟ କରାଉଛି, ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସହାୟକ ହେଉଛି। ତାପରେ ଆସ ଦେଖିବା ଆଉ ଗୋଟେ hormone TSH, thyroid stimulating hormone. Thyroid ଗ୍ରନ୍ଥିରୁ ଯେଉଁ ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ଏହା ନିୟନ୍ତ୍ରଣ କରୁଛି। ଏ ହରମୋନ୍ ନଥିଲେ ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣ ହୋଇପାରିବ ନାହିଁ। ତାପରେ ଆସ ଦେଖିବା ଆଉ ଗୋଟେ ହରମୋନ୍ କ୍ଷରଣ ହେଉଛି ACTH, ଆଡ୍ରେନୋ କର୍ଟିକୋଟ୍ରପିକ୍ ହରମୋନ୍। ଏହି ହରମୋନ୍ ଏଡ୍ରିନାଲ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରୁଛି। ସେକେଣ୍ଡ ଦେଖିବା ବର୍ତ୍ତମାନ ଆସ ପିଟ୍ୟୁଟାରୀ ଗ୍ରନ୍ଥିର ଅନ୍ୟ ଏକ ସାଇଡ଼୍, ଯେଉଁଟା ନ୍ୟୁରୋ ହାଇପୋଫାଇସିସ୍ରୁ କ'ଣ କ'ଣ ସବୁ ହରମୋନ୍ କ୍ଷରଣ ହେଉଛି। ଗୋଟେ ହେଲା ଅକ୍ସିଟୋସିନ୍। ପିଲାମାନେ, ତୁମେ ଦେଖିଥିବ, ତମେ ଗୋଟେ ଗାଈକୁ ଯେକୌଣସି ସମୟରେ ଦୁଇଁଲେ ତା ଚିରରୁ କ୍ଷୀର ବାହାରିବନି। ଯଦି ଚିରକୁ କିଛି ସମୟ ବାଛୁରୀ ଚୁଚୁମିବ, ତାପରେ ଯାଇ ତା ଦେହରୁ କ୍ଷୀର ବାହାରିବ। ବାଛୁରୀ ଚିରକୁ ଚୁଚୁମିଲେ ଗାଈର ପିଟ୍ୟୁଟାରୀରୁ ଅକ୍ସିଟୋସିନ୍ ହରମୋନ୍ କ୍ଷରଣ ହୋଇ ତାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ ଓ କ୍ଷୀର ଝରେ। ଅକ୍ସିଟୋସିନ୍ର ପିଲା ଆଉ ଗୋଟେ କାର୍ଯ୍ୟ ହେଉଛି କ'ଣ ନା, ଯେତେବେଳେ ଡେଲିଭରି ହେଉଛି ବା ପ୍ରସବ ହେଉଛି, ଏହା ମାଆର ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଉଛି। ଗର୍ଭାଶୟ ପେଶୀ ସଂକୋଚନ ହେଉଛି, ଯାହାଫଳରେ ଶିଶୁ ଜନ୍ମ ହେଉଛି। ତାପରେ ଆଉ ଗୋଟିଏ ହରମୋନ୍ ହେଉଛି ଭାସୋପ୍ରେସିନ୍, ଯାହାକୁ ଆମେ କହୁଛେ ଆଣ୍ଟି ଡ୍ୟୁରେଟିକ୍ ହରମୋନ୍ ବା ADH। ଭାସୋପ୍ରେସିନ୍ ପ୍ରଭାବରୁ ବୃକ୍କର ମୂତ୍ରଜନ ନଳିକାର ଜଳ ପୁନଃଶୋଷିତ ହେଉଛି। ତା ଅର୍ଥ ଭାସୋପ୍ରେସିନ୍ ଜଳକୁ ପୁନଃଶୋଷିତ କରିବାରେ ସାହାଯ୍ୟ କରୁଛି। ସେଥିପାଇଁ ଏ ହରମୋନ୍ ଅନ୍ୟ ନାଁ ହେଉଛି ଆଣ୍ଟି ଡାଇୟୁରେଟିକ୍ ହରମୋନ୍। ଯଦି କୌଣସି କାରଣବଶତଃ ପିଟ୍ୟୁଟାରୀରୁ ଏ ଅଳ୍ପ ପରିମାଣର ଭାସୋପ୍ରେସିନ୍ କ୍ଷରିତ ହେବ, ତେବେ ସେ ବ୍ୟକ୍ତିର ଆଉ ଜଳ ପୁନଃଶୋଷିତ ହୋଇପାରିବ ନାହିଁ। ସେ ଲୋକଟି ଅଧିକା ପରିସ୍ରା କରିବ, ପାଖାପାଖି 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରିବ। ଏହି ଅବସ୍ଥାକୁ ଆମେ କହୁଛେ ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର ରୋଗ। ଏହା ପିଲେ ଡାଇବେଟିସ୍ ନୁହେଁ, ଏହା ଡାଇବେଟିସ୍ ଠାରୁ ଅଲଗା। ତାପରେ ପରବର୍ତ୍ତୀ ଗ୍ରନ୍ଥି ହେଉଛି ଆମର ପିନିଆଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥି ପିଲେ ଅଗ୍ର ମସ୍ତିଷ୍କର ଛାତିରେ ରହିଛି। ଏହାର ଆକାର ଅତ୍ୟନ୍ତ ଛୋଟ, ଓଜନ ମାତ୍ର 150 ମିଲିଗ୍ରାମ। ଏଥିରୁ ମେଲାଟୋନିନ୍ ନାମକ ହରମୋନ୍ କ୍ଷରଣ ହେଉଛି। ଏହାର ପ୍ରଭାବରେ ଯୁବକ୍ରାନ୍ତି, ଯେଉଁ ଆମେ କହୁଛେ ପ୍ୟୁବର୍ଟି, ଯେଉଁ 10-11 ବର୍ଷ ପରେ ଆରମ୍ଭ ହେଉଛି, ଡିମ୍ବୋତ୍ସର୍ଗ ବା ଡିମ୍ବୋଦୟ ହେଉଛି ଏବଂ ନିଦ୍ରା ଉପରେ ମଧ୍ୟ ଏହାର ପ୍ରଭାବ ରହୁଛି। ଏହା ହେଉଛି ଆମ ଶରୀରର ଗୋଟେ ବାୟୋଲୋଜିକାଲ କ୍ଲକ୍ ବା ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରେ। ମାନେ ଆମେ ଏଇ ସମୟରେ ଭୋକ ହୁଏ, ଏଇ ସମୟରେ ଆମକୁ ଝାଡ଼ା ଲାଗେ। ଗୋଟେ ଆମ ଶରୀରରେ ଗୋଟେ ଘଡ଼ି ଭଳିଆ ଯେଉଁ ସିଷ୍ଟମରେ ଆମର ସବୁ ବିଭିନ୍ନ ପ୍ରକ୍ରିୟା ହେଉଛି, ତା ପାଇଁ ଏ ପିନିଆଲ ଗ୍ରନ୍ଥି କାର୍ଯ୍ୟ କରୁଛି। ତାପରେ ପିଲା ଦେଖିବା ଥାଇରଏଡ଼ ଗ୍ଲାଣ୍ଡ ବା ଥାଇରଏଡ଼ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥି ଦେଖ ପିଲେ, ବେକର ତଳ ଭାଗରେ ଶ୍ୱାସନଳୀର ଉଭୟ ପଟରେ ଠିକ୍ ସ୍ୱରପେଟିକାର ପଛକୁ ରହିଛି। ଏଥିରୁ ମୁଖ୍ୟତଃ ଥାଇରକ୍ସିନ୍ ହରମୋନ୍ କ୍ଷରଣ ହେଉଛି। ଏହା ଶରୀରର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଏ। ଫଳରେ ଶରୀର ଅଧିକ ଶକ୍ତି ସୃଷ୍ଟି ହୁଏ। ଆମ ଯେତେ ଅମ୍ଳଜାନ କୋଷ ଭିତରକୁ ଯିବ, ସେତେ ଖାଦ୍ୟର ଜାରଣ ହେବ, ସେତେ ଶକ୍ତି ଉତ୍ପନ୍ନ ହେବ। ଆଉ ଏଇ ଯେଉଁ କୋଷ ଅମ୍ଳଜାନକୁ ବିନିଯୋଗ କରିବାର କ୍ଷମତା ହେଉଛି ଥାଇରକ୍ସିନ୍ର। ଏହା ବେଙ୍ଗଫୁଲାର ମଧ୍ୟ ଯେଉଁ ରୂପାନ୍ତରଣ, ଯାହାକୁ ଆମେ କହୁଛେ ମେଟାମର୍ଫୋସିସ୍, ମାନେ ବେଙ୍ଗଫୁଲାଟା ପ୍ରଥମେ ପାଣିରେ ସୃଷ୍ଟି ହୁଏ, ତା'ର ନାଙ୍ଗୁଡ଼ ଥାଏ, ତା'ର ପଛ ଗୋଡ଼ ଥାଏ। କ୍ରମଶଃ ତାର ନାଙ୍ଗୁଡ଼ ଛିଣ୍ଡି ପୁନଶ୍ଚ ସେଇଟା ପୂର୍ଣ୍ଣାଙ୍ଗ ବେଙ୍ଗରେ ପରିଣତ ହୁଏ, ସ୍ଥଳ ଭାଗକୁ ଆସେ। ତେଣୁ ଏଇ ଯେଉଁ ଏହାକୁ କହନ୍ତି ବେଙ୍ଗର ମେଟାମର୍ଫୋସିସ୍ ବା ରୂପାନ୍ତରଣ, ଏଥିରେ ମଧ୍ୟ ଏହା ସାହାଯ୍ୟ କରୁଛି। ତାପରେ ପିଲା ଆସ ଦେଖିବା ପାରାଥାଇରଏଡ଼ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥି ଉପରେ ଚାରି ଗୋଟି ଅତି କ୍ଷୁଦ୍ର ପାରାଥାଇରଏଡ଼ ଗ୍ରନ୍ଥି ରହିଛି। ଏଥିରୁ ପାରାଥ ହରମୋନ୍ କ୍ଷରଣ ହେଉଛି। ପାରାଥ ହରମୋନ୍ କ'ଣ କାର୍ଯ୍ୟ ନା, ଏହା ରକ୍ତରେ କ୍ୟାଲସିୟମ ଓ ଫସ୍ଫରସ୍ ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରୁଛି। ଯଦି ଏହି ହରମୋନ୍ ପ୍ରୋବ୍ଲେମ୍ ହୁଏ ବା କ୍ଷରଣ କମ୍ ହୁଏ, ତାହେଲେ ତୁମ ବ୍ଲଡ଼ରେ କ୍ୟାଲସିୟମ ଫସ୍ଫରସ୍ ବଢ଼ିଯାଇପାରେ, ନହେଲେ କମିଯାଇପାରେ। ତାପରେ ବର୍ତ୍ତମାନ ଆସ ପିଲା ଦେଖିବେ ଅନ୍ୟ ଗୋଟେ ଗ୍ରନ୍ଥି, ଯାହାକୁ ଆମେ କହୁଛେ ଏଡ୍ରିନାଲ ଗ୍ରନ୍ଥି। ଆମ ଶରୀରରେ ଦୁଇଟି ବୃକ୍କର ଉପର ଭାଗକୁ ଲକ୍ଷ୍ୟ କର, ଦୁଇଟି ଏଡ୍ରିନାଲ ବା ଅଧିବୃକ୍କ ଗ୍ରନ୍ଥି ଅଛି।
ଏଥିରୁ ପିଲେ ହରମୋନ୍ କ୍ଷରଣ ହୁଏ। ସେ ଯେଉଁ ହରମୋନ୍, ତା ନାଁ ହେଉଛି ଏଡ୍ରିନାଲିନ୍। ଏ ହରମୋନ୍ ଆକସ୍ମିକ ଆଘାତ, ହଠାତ୍ ତୁମେ ଆଘାତ ପାଇଲ, ହଠାତ୍ ଭୟ ହେଲା, ତୁମ ବଡି ଅବଶ ହେଇଗଲା, ଟାୟାର୍ଡ଼ ହେଇଗଲ, ରାଗିଗଲ, ଏ ଅବସ୍ଥାରେ ଏଇ ହରମୋନ୍ଟା କ୍ଷରଣ ହେବ। ତେଣୁ ଏ ଗ୍ରନ୍ଥି କୁହନ୍ତି ପିଲା ଆପତକାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ। ଏଇଟା ପରୀକ୍ଷାରେ କୋଶ୍ଚିନ୍ ପଡ଼େ, ଆପତକାଳୀନ ଗ୍ରନ୍ଥି କାହାକୁ କୁହନ୍ତି? ଆମର ଆଉ ଗୋଟିଏ ଗ୍ରନ୍ଥି ହେଉଛି ଅଗ୍ନାଶୟ ବା ପାନକ୍ରିଆସ୍। ଦେଖିପାରୁଛ ପିଲା ଅଗ୍ନାଶୟକୁ? ଆମ ଶରୀର ପାକସ୍ଥଳୀର ଠିକ୍ ତଳକୁ ଗ୍ରହଣୀ ଫାସ ବା ଯେଉଁ ଆମେ ଡୁଓଡେନାଲ ଲୁପ୍ ଭିତରେ ଏଇଟା ଅଛି। ଏହା ଏକ ପିଲେ ମିଶ୍ରିତ ଗ୍ରନ୍ଥି ବା ମିକ୍ସଡ ଗ୍ଲାଣ୍ଡ, କାରଣ ଏଥିରୁ ଏନ୍ଜାଇମ୍ କ୍ଷରଣ ହେଉଛି, ହରମୋନ୍ କ୍ଷରଣ ହେଉଛି। ଅଗ୍ନାଶୟର ହରମୋନ୍ କ୍ଷରଣ କରୁଥିବା ଅଂଶକୁ ଆମେ କହୁଛେ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ। ଏ ଅଂଶରେ ପିଲା ଅଛି alpha cell, beta cell and delta cell. ଏଗୁଡ଼ା ସବୁ ଯାକ ହେଉଛନ୍ତି ସିକ୍ରେଟୋରୀ ସେଲ୍ସ, ସ୍ରାବୀ କୋଷ। ଆଲଫା କୋଷରୁ ପିଲା ଗ୍ଲୁକାଗନ୍ ହେଉଛି, ବିଟା କୋଷରୁ ଇନ୍ସୁଲିନ୍ ଓ ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରଣ ହେଉଛି। ତୁମେ ଜାଣିଛ, ଇନ୍ସୁଲିନ୍ ଯଦି ଶରୀରରେ ଆମର ଶର୍କରା ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରୁଛି। ଇନ୍ସୁଲିନ୍ର ଯଦି ଅଭାବ ହେଇଗଲା ଶରୀରରେ, ତାହେଲେ ବ୍ଲଡ଼ରେ ଶର୍କରା ବଢ଼ିଯିବ, ଯାହାକୁ ଆମେ କହୁଛେ ଡାଇବେଟିସ୍ ବା ମଧୁମେହ ବା ଡାଇବେଟିସ୍ ମେଲିଟସ୍। ତାପରେ ଆସ ଦେଖିବା ପିଲା ଆମ ଶୁକ୍ରାଶୟ ବା ଟେଷ୍ଟିସ୍। ପୁରୁଷର ଶରୀରରେ ଶୁକ୍ରାଶୟ ଥଳି ମଧ୍ୟରେ ଦୁଇଟି ଶୁକ୍ରାଶୟ ଅଛି। ଶୁକ୍ରାଶୟ ମଧ୍ୟରେ ଥିବା ଲେଡିଗ୍ କୋଷରୁ ଟେଷ୍ଟୋଷ୍ଟେରନ୍ ନାମକ ହରମୋନ୍ କ୍ଷରଣ ହେଉଛି। ଯୁବକ୍ରାନ୍ତି ସମୟରେ ଟେଷ୍ଟୋଷ୍ଟେରନ୍ ପ୍ରଭାବରେ ବାଳକ ଶରୀରରେ ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣମାନ ଦେଖାଯାଏ। ମାନେ ତାର ଯେଉଁ ମେଲ୍ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ, ତା ନିଶ ଉଠିବ, ଦାଢ଼ି ଉଠିବ, ସ୍ୱରଟା ପୁଅ ପିଲା ସ୍ୱର ହେବ। ତେଣୁ ଏ ଟେଷ୍ଟୋଷ୍ଟେରନ୍ ମଧ୍ୟ ଶୁକ୍ରାଣୁ ଉତ୍ପତ୍ତି, ଯାହାକୁ ଆମେ କହୁଛେ ସ୍ପର୍ମାଟୋଜେନେସିସ୍ରେ ସାହାଯ୍ୟ କରୁଛି। ଯଦି ଏ ହରମୋନ୍ ଅଭାବ ହେଲା, ତାହେଲେ ସେ ନପୁଂସକ ହେଇଯିବ, ଇନଫର୍ଟାଇଲ୍ ହେଇଯିବ। ତାପରେ ଆସିବ ଦେଖ ପିଲେ ଡିମ୍ବାଶୟ। ସ୍ତ୍ରୀ ଶରୀରର ଉଦର ଗହ୍ୱରରେ ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି। ଡିମ୍ବାଶୟରୁ ପିଲେ ଦୁଇଟା ହରମୋନ୍ କ୍ଷରଣ ହେଉଛି, ଗୋଟେ ହେଉଛି ଇଷ୍ଟ୍ରୋଜେନ୍, ଗୋଟେ ହେଉଛି ପ୍ରୋଜେଷ୍ଟିରନ୍। ଇଷ୍ଟ୍ରୋଜେନ୍ଟା ଆମର ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣମାନ ପ୍ରକାଶ ପାଉଛି। ମାନେ କେଉଁ କେଉଁ ବଡ଼ିରେ କେଉଁ କେଉଁ ଜିନିଷ ସୃଷ୍ଟି ହେଲେ ସେଟା ଫିମେଲ୍ ଭାବରେ ଗଣାଯାଏ, ସେସବୁ ଲକ୍ଷଣ ପ୍ରକାଶ କରିବାରେ ସାହାଯ୍ୟ କରୁଛି। କିନ୍ତୁ ଯେଉଁ ପ୍ରୋଜେଷ୍ଟିରନ୍ କଥା କହୁଛେ, ଏଇଟା କେବଳ ପିଲେ ଡିମ୍ବୋଦୟ ପରେ ଡିମ୍ବାଶୟରୁ କ୍ଷରଣ ହେଉଛି। ତେଣୁ ଗର୍ଭଧାରଣରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏହାକୁ ପିଲେ କୁହାଯାଏ ଗର୍ଭାବସ୍ଥା ହରମୋନ୍। ତାପରେ ଆସ ଦେଖିବେ ପିଲେ ଆଉ ଗୋଟିଏ ଆମର ଭ୍ରୂଣବନ୍ଧ। ଭ୍ରୂଣବନ୍ଧ ମା ଓ ଗର୍ଭାଶୟସ୍ଥ ଶିଶୁ ମଧ୍ୟରେ ଥିବା ଏକ ଜୈବ ସଂଯୋଗ। ଏହା ଗୋଟିଏ ଅନ୍ତଃସ୍ରାବୀ ଗ୍ରନ୍ଥି, କିନ୍ତୁ ଏହା ଏକ ସାମୟିକ। ଯେତେବେଳେ ଲେଡ଼ିଟା ପ୍ରେଗନେଣ୍ଟ ଥାଏ, ସେହି ସମୟରେ ଏହି ପ୍ଲାସେଣ୍ଟା ହିଁ ଅନ୍ତଃସ୍ରାବୀ ଗ୍ରନ୍ଥି ଭାବରେ କାର୍ଯ୍ୟ କରେ। ଏଥିରୁ ଯେଉଁ ହରମୋନ୍ଟା କ୍ଷରଣ ହେଉଛି, ତାକୁ ଆମେ କହୁଛେ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍ ବା HCG। କେବଳ ପ୍ରେଗନେଣ୍ଟ ଲେଡ଼ିର ପରିସ୍ରାରେ ଏ ହରମୋନ୍ଟା ଥାଏ। ତେଣୁ ଗୋଟେ ଲେଡ଼ି ପ୍ରେଗନେଣ୍ଟ ଅଛି କି ନାହିଁ, ଆମେ ତା ପରିସ୍ରାରୁ ହିଁ ଟେଷ୍ଟ କରାଯାଏ, ଯାହାକୁ ଆମେ କହୁଛେ ପ୍ରେଗନାନ୍ସି ଟେଷ୍ଟ। ଯଦି ପରିସ୍ରାରେ ଏ ହରମୋନ୍ ଥାଏ HCG, ତାହେଲେ ସେ ପ୍ରେଗନେଣ୍ଟ ଅଛି। ଯଦି ନଥାଏ, ତାହେଲେ ସେ ପ୍ରେଗନେଣ୍ଟ ନାହିଁ। ତେଣୁ ଏହା ମଧ୍ୟ ମହିଳାଟି ପ୍ରେଗନେଣ୍ଟ ଅଛି କି ନାହିଁ ଜାଣିବାରେ ସାହାଯ୍ୟ କରେ।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।